ମେଡିକାଲ ବେଡ୍ରେ ପଡ଼ି ଦୁଇ ଶିଶୁ, ଜଣେ ହାତ ହାତ ବୋଲି ଯନ୍ତ୍ରଣାରେ ଚିତ୍କାର କରୁଛି ତ ଅନ୍ୟ ଜଣେ ବୋଉ ବୋଉ ବୋଲି ଡାକ ଛାଡ଼ିଛି। ଦୁହିଁଙ୍କର ଏପରି ଅବସ୍ଥା ହୋଇଛି, ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଇ ପାରୁନୁ। କିନ୍ତୁ ଏଇ କୁନି କୁନି ପିଲାଙ୍କ ସହ ଯାହା ଘଟିଯାଇଛି, ଯେଉଁଥିପାଇଁ ତାଙ୍କର ଏ ଅବସ୍ଥା ହୋଇଛି, ଜାଣିଲେ ଆପଣ ହତବାକ ହୋଇ ରହିଯିବେ। ଦୁଇ ଶିଶୁ ସ୍କୁଲରୁ ଆସି ବୋଉକୁ ଖାଇବାକୁ ମାଗିଥିଲେ। ଖାଇ ପିଇ ଦେଇ ଖେଳିବାକୁ ବାହାରି ଯାଇଥିଲେ। ଅଳିଆ ଗଦରେ ପଡ଼ିଥିବା ମୋବାଇଲ ଗୋଟାଇ ଆଣି ଧରି ଖେଳୁଥିଲେ ଦୁହେଁ। ହେଲେ କୁନି କୁନି ପିଲା ଦୁଇଟା କ'ଣ ଜାଣିଥିଲେ ତାଙ୍କ ସହ ଏମିତି କିଛି ଘଟିଯିବ ବୋଲି? କିନ୍ତୁ ତାଙ୍କ ସହ ଘଟିଥିଲା ଏଭଳି କିଛି। ମୋବାଇଲ ଧରି ଖେଳୁଥିଲେ, ହଠାତ୍ ହୋଇଥିଲା ମୋବାଇଲ ବିସ୍ଫୋରଣ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ପାଢ଼େଲ ଗାଁରେ ଘଟିଯାଇଛି ଏଭଳି ଅଘଟଣ। ଦୁଇ ଶିଶୁ ମୋବାଇଲ ବ୍ୟାଟେରୀ ଧରି ଖେଳୁଥିବା ବେଳେ ବିସ୍ଫୋରଣ ହୋଇ ଦୁଇ ଜଣ ଗୁରୁତର ହୋଇଥିଲେ। ଦୁଇ ଶିଶୁଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରୁତର ଦୁଇ ଶିଶୁ ହେଉଛନ୍ତି ଜଗା ସରାଫ ଓ ସଞ୍ଜୀବ ଦଳେଇ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଜଗା ଓ ସଞ୍ଜୀବ ଯେଉଁ ସମୟରେ ପରିବାର ଲୋକେ ଘରେ ନଥିଲେ, ସେହି ସମୟରେ ସ୍କୁଲରୁ ଫେରି ପାଖ ଅଳିଆ ଗଦାରୁ ପୁରୁଣା ମୋବାଇଲ ବ୍ୟାଟେରୀ ଗୋଟାଇ ଆଣି ହାତୁଡ଼ିରେ ପିଟୁଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ଜଗାଙ୍କ ବାମ ହାତର ସମସ୍ତ ଆଙ୍ଗୁଠିରେ ଗୁରୁତର ଆଘାତ ଲାଗିଥିବା ବେଳେ ସଞ୍ଜୀବଙ୍କ ଅଣ୍ଡକୋଷରେ ଆଘାତ ଲାଗିଛି।
ଏଇଟା ଘରେ ଖେଲୁଥିଲେ ଆରୁ ଏଇ ଦୁଇ ଛୁଆ ଆଜ୍ଞା ସେ ବ୍ୟାଟେରୀ କି କାଣା ଯେ ଚୁପୁଥିଲେ ହାତୁଲ ଦିନ ଆର୍ ଫାଟିଗଲା। ଏଟା ସେ ଚାର୍ଜ ମାନେ ଯେନ୍ କରସନ୍, ଯେନ୍ ଛୋଟ ବ୍ୟାଟେରୀ ମାନେ ନେଇକି ଚାରି ଖୁଟିଆ ମିଲ୍ସି। ମୁଇଁ ବି ନି ଦେଖବା ତାର ସେଟା କେଡ଼େ ବ୍ୟାଟେରୀ କି, ମୁଇଁ ବି ପଲେଇନି ଧରିକିରି।
କେତେବେଳର ଘଟଣା ଏଇଟା?
ଏଇଟା ହେଇଗଲାନ 11 ବଜେ, ହଁ, 11 ବଜେ ଆଡ଼େ। ଏମାନେ ତ ଠିକ୍ ଅଛନ୍ ଏଛେନକା, ବାକି ବଲାଙ୍ଗୀର ରେଫର କରିଛନ୍ ଆଜ୍ଞା।
କିଏ କିଏ ଛୁଆମାନେ?
ଏଇଟା ଜଗା ସରାଫ ଆରୁ ସଞ୍ଜୀବ ସରାଫ।
ଦୁଇ ଜଣଙ୍କୁ ପ୍ରଥମେ ପାଟଣାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ବିଷୟରେ ଜାଣିବା ପରେ ପାଟଣାଗଡ଼ ପୋଲିସ ଡାକ୍ତରଖାନା ଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ବର୍ତ୍ତମାନ ଜଗା ଓ ସଞ୍ଜୀବ ଘରକୁ ଫେରିନଥିବା ବେଳେ ଡାକ୍ତରଖାନାରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ମୁଇଁ ଇହାଦେ କବାର୍ ଯାଇଥିନି, ମୋର୍ ପୁଅମାନେ ଖେଲୁଥିଲେ ଆରୁ ଏହା ଖୋଲା ନୁ ଆନି ଆରୁ ଏହା ଏନ୍ତା ହେଇଛେ ବେଲେ ଆର୍ କହେଲା। ମୁଇଁ ତ ଦେଖିନି ବି ତାମାନେ। କାଁ ହେଇଛେ ବେନି ତ କାଁ ଚୁପି ଦେନୁ ଏନ୍ତା ହେଲା ବୋଲିକିରି କହେଲେ ହଇ।
କାଣା ଚୁପି ଦେଲେ ଦେଖିଲେ କେଁ?
ବ୍ୟାଟେରୀ କାଁ କାହୁଁ ଜାନବ, ଏମାନେ ଜାନିନି।
ଆପଣ ଦେଖିଲେ ନି ଦେଖି?
ଆପଣ ତ ଦେଖିନି ଆଜ୍ଞା, ମୁଇଁ ତ ଦେଖିନି।
ଏଇଟା କେନ୍ତା ଅଛନ୍ ଡାକ୍ତରଖାନା ଆନିଛନ୍ ଯେ?
ଡାକ୍ତରଖାନା ଇହାଦିକା ପାନ୍ନା ଯ ହେ ବଲାଙ୍ଗୀର ଯ ବୋଲଛେ ଆର୍ କହୁଛି।
ତେବେ ଘଟଣା ଯାହା ହେଉନା କାହିଁକି, ସୌଭାଗ୍ୟକୁ ଦୁଇ ଜଣ ଶିଶୁ ସୁସ୍ଥ ଅଛନ୍ତି। ଏହି ଅଘଟଣରେ ଯଦି ତାଙ୍କର କିଛି ହୋଇଯାଇଥାନ୍ତା, ତେବେ ଏଥିପାଇଁ କିଏ ଦାୟୀ ରହିଥାନ୍ତେ? ଆମେ କେବଳ ଏତିକି କହିପାରିବୁ, କୌଣସି ଫୋପଡ଼ା ଯାଇଥିବା ବ୍ୟାଟେରୀ ଚାଳିତ ଜିନିଷକୁ ହାତରେ ଉଠାନ୍ତୁ ନାହିଁ କିମ୍ବା ତା ପାଖକୁ ଯାଆନ୍ତୁ ନାହିଁ, କାରଣ ଅନେକ ସମୟରେ ଆମର ଏହି ଟିକିଏ ଅସାବଧାନତା ଆମକୁ ବିପଦରେ ପକାଇଥାଏ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।